ମାରୱାଡି ମହିଳା ସମିତି ପକ୍ଷରୁ ତିଜ୍ କା ମେଳା ଅନୁଷ୍ଠିତ। ଜଟଣୀ ଅଗ୍ରୱାଲା ଧର୍ମଶାଳାରେ ଓଡ଼ିଶା ଅଖିଳ ଭାରତୀୟ ମାରୱାଡି ମହିଳା ସମିତି ପକ୍ଷରୁ ଆୟୋଜିତ ମେଳାରେ ମହିଳାଙ୍କ ମଧ୍ୟରେ ମେହେନ୍ଦି, କୁଇଜ୍, ନୃତ୍ୟଗୀତ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ରାକ୍ଷୀ, ମନପସନ୍ଦ ଘରୋଇ ସାମଗ୍ରୀ, ସ୍ୱାଦିଷ୍ଟ ବ୍ୟଞ୍ଜନ, ବସ୍ତ୍ର ଷ୍ଟଲ ଖୋଲାଯାଇଥିଲା। ସଭାପତି ସୁଧା ଶର୍ମା, ସମ୍ପାଦକ ସୁଧାରାଣୀ ଅଗ୍ରୱାଲଙ୍କ ସହ ବହୁ ମାରୱାଡି ମହିଳା ସମିତି ସଦସ୍ୟା ମେଳା ପରିଚାଳନା କରିଥିଲେ। ଏଥିରେ ଜଟଣୀ ମାରୱାଡି ସମାଜର ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ।
ଆମର ମାରୱାଡି ମାନଙ୍କର ଏକ ବହୁତ ବଡ଼ ପର୍ବ, ତାକୁ ଆମେ ହରିୟାଲି ତିଜ ବୋଲି କହୁ। ଏ ସାବନ ମେଲା କରିବାର ଉଦ୍ଦେଶ୍ୟ, ମାରୱାଡି ମହିଳା ସମିତିର ଗୋଟେ ହିଁ ଉଦ୍ଦେଶ୍ୟ ଯେ ଆମେ ନାରୀ ସଶକ୍ତିକରଣକୁ ଆଉ ବଢ଼ାଇବା ଦେବାକୁ ଚାହୁଁଛୁ।
तीज का त्योहार है, जिसे हम लोग हरियाली तीज भी बोलते हैं। यहाँ हम सभी बहनों को रोजगार के माने जो भी आते हैं उनको आगे बढ़ाने के लिए स्टॉल वगैरह लगाते हैं और बच्चों को भी प्रोत्साहन करते हैं।